ଗାଇସ୍, ଆଉ ମୁଁ ଏବେ ଗୋଟେ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ସଞ୍ଜବେଳର ନାସ୍ତା, ମାନେ ଚଟପଟା, କ୍ରଞ୍ଚି, ୟମି ଆଉ ଦେହ ପାଇଁ ବି ଭଲ। ଚାଲ, କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓରେ, ଜାଣିପାରିବେ। ଆପଣମାନେ ବି ଭଲ ଲାଗିଲେ ଘରେ ବି ଟ୍ରାଏ କରନ୍ତୁ। ମୁଁ ପ୍ରାୟ ଟାଇମ୍ ବହୁତ ଥର ଟ୍ରାଏ କରିଛି, ଭାବିଲି ଆପଣଙ୍କ ସହିତ ବି ସେୟାର କରେ କେମିତି କ'ଣ ଲାଗୁଛି। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି କ'ଣ ନା, ଆପଣ ସେମ୍ ପ୍ରୋସେସ୍ରେ କରିବେ, ଦେଖିବେ, ଆପଣଙ୍କୁ ବି ଭଲ ଲାଗିବ। ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଯାହା ହେଲେ ବି ଭଲ ଲାଗିବ। ଚାଲ, ତ ମୁଁ ନେଇ ନେଇଛି ଏଠି ପିଆଜ, ପୁରା ପତଳା ପତଳା କାଟିକି ପିଆଜ ନେଇ ନେଇଛି। ତାପରେ ନେଇ ନେଇଛି ଗୋଟେ ଟମାଟୋ, ପୁରା ପତଳା ପତଳା ଛୋଟ ଛୋଟ କରି କାଟିବେ। ଆଉ ନେକ୍ସଟ ମୁଁ ଗୋଟେ ଆଳୁକୁ ବାରିକ ଛୋଟ ଛୋଟ କରି କାଟିକି ପତଳା ପତଳା ସାଇଜ୍ରେ ମୁଁ କରିଦେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ପତଳା। ସେମ୍ ପିଆଜ ବି ମୁଁ ସେମ୍ ପତଳା ପତଳା ପୁରା କାଟି ଦେଇଛି। ଟମାଟୋ ବି ଟିକେ ସ୍ଲାଇଟ୍ ମୋଟା, ଯେହେତୁ ଟମାଟୋ ମିକ୍ସ ହେଇଯିବ ଇଏ କରିଦେଲେ। ସେମ୍ ଏତିକି। ଆପଣ ଚାହିଁଲେ ଆହୁରି ପରିବା ମିଶାଇ ପାରିବେ। ଯେହେତୁ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ ପରିବା, ସେଥିପାଇଁ ପିଆଜ, ଟମାଟୋ ଆଉ ଆଳୁ ନେଇକି କରିଦେଇଛି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଭାତ। ଯେହେତୁ ଆପଣଙ୍କ ଘରେ ଭାତ ଥିବ, ଖରାବେଳେ ରୋଷେଇ କରୁଥିବା ଭାତ ତ ଥିବ, ଭାତ ନେଇ ନେବେ। ଜଷ୍ଟ ଏତିକି, ବେଶୀ ନୁହଁ। ଯଦି ମେମ୍ବର ଆପଣଙ୍କର ବେଶୀ ଥିବ, ତାହେଲେ ବେଶୀ ଭାତ ନେଇପାରେ କି। ଆଉ ଗୋଟେ ଜିନିଷ, ୟା ଜାଗାରେ ଆପଣ ଚୁଡ଼ା ବି ଦେଇପାରିବେ। ଚୁଡ଼ା ଦେଲେ ବି ଭଲ ଲାଗେ ଖାଇବାକୁ, କିନ୍ତୁ ମୋତେ ବେଶୀ ଭଲ ଲାଗେ ଏଇ ଭାତଟା ଦେଲେ ବେଶୀ ଭଲ ଲାଗେ। ଯେହେତୁ ଚାଲ, ମୁଁ ଏଇ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଭାତଟା ମୁଁ ଆଗେ ୟା ସହିତ ମିକ୍ସ କରିବି। ଫାଷ୍ଟ କାମ ହେଲା ୟାକୁ ଲୁଣ ଦେଇକି ଭଲସେ ମୁଁ ମ୍ୟାରିନେଟ୍ କରିବି। ରୁହନ୍ତୁ, ଏବେ ଲୁଣ ଦେଇକି ତାପରେ ନେକ୍ସଟ ପୋଜିସନ୍ ହେଲା ଭାତ ଏଇ ସହିତ ଆଡ଼୍ କରିବି। ଆପଣ ଭାବୁଥିବେ ଭାତଟା ଆଡ଼୍ କରୁଛି, କେମିତି କ'ଣ ଲାଗିବ, କିନ୍ତୁ ଆକ୍ଚୁଆଲି ଏ ଜିନିଷଟା ଭାରି ଟେଷ୍ଟ ଲାଗିବ। ଆପଣ ଥରେ କରିକି ଘରେ ଦେଖନ୍ତୁ, ଭାରି ଟେଷ୍ଟି ଜିନିଷ, ଭାରି ଟେଷ୍ଟି ଖାଇବାଟା। ମୁଁ ବି ଘରେ କେତେ ଥର କରିକି ଖାଇଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ତାପରେ ଭାତ ଦେଇକି ଏଟାକୁ ଭଲସେ ମ୍ୟାରିନେଟ୍ କରିବେ। ଫାଇନାଲି ମ୍ୟାରିନେଟ୍ ମୁଁ କରିଦେଲି। ଚାଲ, ଏବେ କାମ ହେଲା ମୁଁ ହାତ ସଫା କରିବା। ହାତଟା ମୁଁ ଧୋଇ ସାରେ ତାପରେ ମସଲା ଦେବି ଆଉ ବେସନ ଦେବି। ଚାଲନ୍ତୁ, ଏଇଠି ଅଲରେଡ଼ି ମୁଁ ବେସନଟା ଦେଇଦେଲି ହାତ ଧୋଇ ସାରିଲା ପରେ। ଆଉ ଆପଣମାନେ ବେସନର ମାପଟା ପିଆଜ ଯେଉଁ ହିସାବରେ ଦେବେ, ଭାତ ଯେଉଁ ହିସାବରେ ଦେବେ, ସେଇ ହିସାବରେ ବେସନଟା ଦେବେ। ଅତି ଅଧିକ ନୁହଁ, ଅତି କମ୍ ନୁହଁ, ଯେତିକି ବରାବର ଯେଉଁଟା ମିଶିବ ସେତିକି। ମୁଁ ଏଇଠି ବରାବର ଦେଇଛି, 3 କପ୍ ଦେଇଛି। କାହିଁକିନା ମୋର ପିଆଜ ଆଉ ଭାତଟା ବରାବର ମୁଁ ଇଏରେ ଦେଇ ନେଇଛି। ଏଇଠି ମୁଁ 3 କପ୍ ଦେଇଛି। ଆପଣ ଛୁଆ ପିଲା ଯଦି ଖାଇବେ, କମ୍ ଲଙ୍କାଗୁଣ୍ଡ ଦେବେ। ଯେହେତୁ ମୋ ଘରେ ଛୁଆ ଅଛି, ସେଥିପାଇଁ ମୁଁ ଅଳ୍ପ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ହଳଦୀ। ବେଶୀ କିଛି ନୁହଁ, ଯେହେତୁ ହେଲ୍ଦି, ବେଶୀ ମସଲା ଦେବାକୁ ପଡ଼ିବନି। ଲୁଣ ମୁଁ ଅଲରେଡ଼ି ଆଗରୁ ଦେଇଦେଇଛି। ଏଇଟାକୁ ମୁଁ ଏଇନା ମିକ୍ସ କରିବି। ଏଇଠି ମୁଁ ସବୁ ମିକ୍ସ କରିଦେଇଛି। ମିକ୍ସ କଲା ପରେ ଆପଣ ଏଇଟାକୁ ଚାହିଁଲେ ଏମିତି ବେଶୀ ତେଲରେ ବି ଛାଣି ପାରିବେ। ନର୍ମାଲ ଯଦି ଆପଣ ବେଶୀ ତେଲରେ ନ ଛାଣି ପାରିବେ, ଯଦି ଛୁଆ ପିଲା ଅଛନ୍ତି, ବେଶୀ ତେଲରେ ଛାଣିଲେ ଭଲ ନୁହଁ, ତ ଏମିତି ସାଇଜ୍ କରିକି ଗୋଲ ଗୋଲ ବି ଛାଣି ପାରିବେ। ଯେଉଁ ପ୍ରକାର ଆପଣଙ୍କୁ ଇଚ୍ଛା ହେବ, ସେଇ ପ୍ରକାର ଛାଣି ପାରିବେ। ମୁଁ ତାୱା ବି ବସାଇ ଦେଇଥିଲି, ତାୱା ବି ତାତିକି ତେଲ ଦେଇଦେଇଛି। ତାୱା ତାତିଲାଣି, ଚାଲ ପକାଇଦେବା। ମୋ ହିସାବରେ ଏଇଟା ତାୱାରେ ଛାଣିଲେ ଟିକେ ବେଶୀ ଭଲ ଲାଗିବ। ଆପଣମାନେ ଚାହିଁଲେ କଢ଼େଇରେ ବି ଛାଣି ପାରିବେ, କିନ୍ତୁ ସେଇଟା ଆକ୍ଚୁଆଲି ପିଆଜି ବରାଟା ହେଇଯିବ। ପିଆଜି ବରାଟା ସମସ୍ତେ ଖାଉଛନ୍ତି। ଏଇଟା ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆକ୍ଚୁଆଲି ୟା ସହିତ ଆପଣ ବିନ୍ସ, କ୍ୟାପ୍ସିକମ୍ ଏଇଟା ଥିଲେ ବି ଆପଣ ଦେଇପାରିବେ, ହେଲ୍ଦି ଜିନିଷ। ଯେହେତୁ ମୋର ଏବେ ଆଭେଲେବୁଲ୍ ନାହିଁ, ଘରେ ଆଭେଲେବୁଲ୍ ନାହିଁ ବୋଲି ମୁଁ ଯାହା ଥିଲା ସେଇଟା ଦେଇକି କରୁଛି।